ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning, welcome back to my channel Rubia Sambalpuri vlog. ତ ଫ୍ରେଣ୍ଡସ୍ ମାନେ, ଇହାଦେ ନିକେ ମୁଇଁ ଏଟା ଆସିଛେଁ ବାରି ଆଡ଼କେ, ଆଉ ବେଲେ ଗାଧି ଗୁଧାକି ଆସିଛେଁ, ଆଉ ଆଜ୍ଞାକେ ଫୁଲ୍ ତୁଲି କରୁଛେଁ। ଆର୍ ଏବେକା ଟାଇମ୍ ହେଇଗଲାନ 8, ଆଉ ଆଜି ହଉଛେ ସଣ୍ଡେ। ତ ଫ୍ରେଣ୍ଡସ୍, ଆଜି କାଣା କାଣା ହେବା ଆମର୍ ଘରେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲ ଷ୍ଟାର୍ଟ କର୍ମା ଭ୍ଲଗ୍ଟା। ତ ଚାଲୁନ୍ ଦେଖମା, ଆଜ୍ଞା ଫୁଲ୍ ତୁଲୁଛନ୍। ତ ଦେଖୁନ୍, ଆଜ୍ଞା ଏନେ ଫୁଲ୍ ତୁଲୁଛନ୍, ଆଉ ମୁଇଁ ଏଇଟା ଇନେ ଅଛେଁ ବେଲେ ଆଜ୍ଞା ଫୁଲ୍ ତୁଲି ସାରିଲେ ଯିମି ଆଉ ପୂଜା କରମି। ତ ସେଥିଲାଗି ଏଇଟା ମୁଇଁ ଟାକିଛେଁ ଇନେ, ଆଉ ନଉଥିଲି ଟିକେ ସେଲ୍ଫି। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜ୍ଞା ଫୁଲ୍ ତୁଲି ସାରିଲେ, ପୂଜା କରି ସାରିଲିନ, ଆଉ ଏନର୍ ପୂଜା ବି ସାରିଦେଲିନ। ଆଉ ମା ବାପା ନାଇଁନ କିନି ବେଲେ ଏନର୍ ପୂଜା କରୁଥିଲି, ଆଉ ନହେଲେ ତ ଖାଲି ଇନେ କରସି, ଆପଣମାନେ ଦେଖିଥିବେ ଖାଲି ଶିବଲିଙ୍ଗରେ। ତ ଏଇଟା ଘରଟା ସାରିଲି, ଆଉ ତାପରେ ଇନେ ଏଇଟା ପୂଜା କରିଦେଲି, ଆଉ ଇନଟା ବି ସାରିଦେଲିନ। ଆଉ ତାରପରେ ଦେଖୁନ୍, ମହାପ୍ରଭୁ ଆଜି କେତେ ସୁନ୍ଦର ଦିଶଛନ୍। ଆଜି ବେଲପତର ଆଉ ଫୁଲ୍ ଲଗାଲି କିନି ବେଲେ ବେଶୀ ଭଲ୍ ଦିଶୁଛି। ଏଇଟା ନିକା ମୁନଗା ଗଛଟେ ଆମର ବେଲେ ବଡ଼ଟେ ହେଇଥିଲା, ତ ତୁଲି ତୁଲା ନାଇଁ ହେଲା, ହେଥିଲାଗି ମୁନଗା ବି ନିକା ଗଛ ଉପରେ ଏକା ଶୁଖି ଯାଉଥିଲା, ତ ସେଥିଲାଗି ଗଛକେ କାଟି ଦେଇଛୁଁ। ଆଉ ଏଇଟା ବୋଲେ ପୁରା ଅଧା କାଟି ଦେଇଛୁଁ, ଆର୍ କମ୍ ଅଛେ। ଆଉ ନିକେ ଏଇଟା ପାଉଲିଲାନ, ପୁରା ପୁରା କଅଁଲି କଅଁଲି ହେଇଛେ ଶାଗ୍। ଦେଖୁନ୍, ଦିଶୁଥିବା ଆପଣମାନକେ। ତ ମୁଇଁ ଏଇଟା ତୁଲବାର୍ ଲାଗି ଆସିଛେଁ, ଆଉ ଏଇଟା ଡାଲ୍ ଭାଙ୍ଗିଦେମି ଦୁଇ ତିନିଟା, ତ ହେଇଯିବା। ତ ସେଥିଲାଗି ଏଇଟା ତୁଲୁଛେଁ ଶାଗ୍, ଆଉ ରାନ୍ଧମା ଆଜି ମୁନଗା ଶାଗ୍। ଆର୍ କାଣା କାଣା ରାନ୍ଧମୁ ଯେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ଆଉ କାଣା କାଣା ହଉଛେ ଯେ ସବୁ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ୍ ହେବା ବେଲେ ଟିକେ ଆପଣମାନେ ମୋତେ ସପୋର୍ଟ କରିବେ, ଆଉ ଲାଇକ୍ ସେୟାର ବି ଟିକେ କରିଦେବେ। ତ ଫ୍ରେଣ୍ଡସ୍, ଦେଖୁନ୍ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁନଗା ଶାଗ୍ ତୁଲି ସାରିଲିନ, ଆଉ ଏଇଟା ମୁଇଁ ରଖିଦେମି। ଆର୍ ଫ୍ରେଣ୍ଡସ୍, ରନ୍ଧାବଢ଼ା କାଣା କାଣା ହଉଛେ, କାଣା ଆମ ଘରେ କାଣା କାଣା ଆଜି ହଉଛେ, ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଆସିଲିନ କିଚେନ୍କେ, ଆଉ ଆମ୍ବିଲ୍ ରାନ୍ଧମି, ତ ସେଥିଲାଗି ବାହାର କରିଛେଁ ବେସନ, ଆଉ ବେସନରେ ପାଏନ୍ ଟିକେ ଦେଇଦେମା। ଆଉ ଆଜି ନିକା ଦହି ମହିର ଆମ୍ବିଲ୍ ନାଇଁ ରାନ୍ଧବାର୍କେ, ଆଜି ଆମ୍ବୁଲର ଆମ୍ବିଲ୍ ରାନ୍ଧୁଛେଁ। ତ ଏଟାକେ ଦେଖୁନ୍, ବସେଇଛେଁ, ଆପଣମାନକେ ଦେଖେଇ ଦଉଛେଁ। ବେଲେ ଭେଜିଟେବୁଲ୍କେ ନିକା ସିଝେଇ ଦେଇଥିଲି, ଆଉ ସେଟା ସିଝି ବି ଗଲାନ। ତ ଇହାଦେ ଆମେ ଏଡ଼୍ କର୍ମା ଏଟା ବେସନକେ, ଆଉ ଏଟା ହେଇଯିବା। ତାପରେ ଆଉ କାଣା କାଣା କର୍ମୁ ଯେ ଆପଣମାନକେ ଦେଖାଉଛେଁ। ଫ୍ରେଣ୍ଡସ୍, ଦେଖୁନ୍, ହେଇଗଲାନ ଆମର ଆମିଲ୍, ଖାଲି ଫୁଟବା ଟିକେ ଏଇଟା, ତାପରେ ପରଛି ଦମା। ଦେଖୁନ୍, ପରଛି ବି ସାରିଲିନ, ଆଉ ତାର୍ ଲୁକ୍ ଦେଖୁନ୍, ବଢ଼ିଆ ଦିଶୁଛେ ନା? ଆଉ ତାପରେ ଏଇଟା କରିଛୁଁ ଆଲୁ ପୋଟଲ ଭଜା, ଆର୍ ଏଇଟା ମୁନଗା ଶାଗ୍ ବାରିରୁ ତୋଲାଟା, ଆଉ ଭାତ ବସିଛେ। ଆର୍ ଆମେ ଏଇଟା ଖାଉଛୁଁ ପକଡ଼ି, ଆଜି କରିଥିଲୁ। ଆଉ ବାବୁ ଏଇଟା ଖାଉଛେ ଫ୍ରେଞ୍ଚ ଫ୍ରାଏ ଆଉ ମେୟୋନିଜ୍, ଆଉ ମୁଇଁ ଖାଉଛେ ଭୁଜା ପକଡ଼ି ଆର୍ ଝୋଲ୍। ସକାଲେ ଆଜି ନିକା ଫ୍ରେଣ୍ଡସ୍, ମୁଇଁ ହେତେନୁ କରିଥିଲି, କମ୍ ଭିଡ଼ିଓ କରିଥିଲି। ଆଉ ଇହାଦେ ଏଇଟା ରାତି ହେଇଗଲାନ, ବୋଲେ 12 ଉପରେ ହେଲାନ, କେତେ ବାଜିଛେ ଯେ ଦେଖାମି ଆପଣମାନକେ। ଆଉ ଦେଖୁନ୍, କଣ୍ଟିଆ କେଡ଼ିଟା ଗୁଟେ ବାହାରିଛେ ଆମର୍ ଘରେ। ଖାଲି ଗୁଟେ ବୋଲୁଛନ୍, ପୁରା ବହୁତଟେ କଣ୍ଟିଆ, ଦୁଇଟା କଣ୍ଟିଆ ଏକା ବାହାରଲି। ଆଉ ତାପରେ ତେଲି ସାପଟେ ବି ବାହାରଲା, ତ ସେଟାକେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି। ତ ଏଇଟାକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରା କେଡ଼ିଟେ କଣ୍ଟିଆ। ଆଉ ଆଜ୍ଞା ବାନ୍ଧି ଆନଲେ କିନି ତାକେ ଧରବାର୍ ଲାଗି, ତ ସେ ଜାଗାରେ ଫେର୍ ଆଉ ଗୋଟେ କଣ୍ଟିଆ ଥିଲା, ଆର୍ ସେଟା ବି ଆପଣମାନକେ ଦେଖାମି। ତ ଚାଲୁନ୍।
ଏ ହେତେ ଟିକେ ନ ଆଇଲେ। ଇଏ ବୁଆ।
ବାନ୍ଧି ଆନା ବେଲେ କେନ୍ତା ନାଇଁ ଚାବି।
ତାର ଛୁଆ କାଁ ସେ?
ସମାନଟା ତ ସେଟା। ଇ ବା ଇ ଚଢ଼ି ଆଇବା କାଁ ସେଟା? ଇ ବାଲ୍ଟି ଖରା ଅଛି କି ନି?
ଆର ବାଲ୍ଟି ହେଲା। ଏଇଟା ଏ ପୋକ ମାକଡ଼ ଲାଗି ପଳେଇଛି।
ବାହାରେ ଅଛି।
ଆଣ ତ।
ଏଥି ରୁକି ଦିଅ ଆନମା। ସାଙ୍ଗ ହେଇକିରି ରହିବେ ଦୁଇଟା।
ଏ ତାର ଛୁଆ କାଁ ସେ? ନା।
ଛୁଆ ନାଇଁ, ବଡ଼ ବଡ଼ଟା ରହିছে।
ନା, ତାର ଛୋଟ ଅଛି। ଚଢ଼ି ଆଇବେ ଯେ।
ହେ ତେଲି ସାପ।
ତେଲି ସାପ।
ଇ ଚଢ଼ି ଯାଉଛେ ଯେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଦୁଇଟା କଣ୍ଟିଆ ପୁରା କେଡ଼େ କେଡ଼େଟା ଆଉ ତେଲି ସାପଟେ ବାହାରିଲା। ତ ସେଟାକେ ବାଲ୍ଟିନେ ରଖିଦେଇଛୁଁ ବାହାରେ ଫିକବାର୍ ଲାଗି। ଆଜ୍ଞା ଫିକିଦେବେ ବାହାରେ, ତ ସେଥିଲାଗି ଏଇଟା ବାଲ୍ଟିନେ ରଖିଛୁଁ। ଆଉ ସେ ପହିଲା ଯେନ୍ ବାଲ୍ଟିନେ ଥିଲା ନିକି, ଏଇଟା ଖଦରା ଥିଲା ବାଲ୍ଟିନ୍, ତ ଚଢ଼ି ଆସୁଥିଲେ।
ଥେଇ କଣ୍ଟିଆ ହେଲା ବାହାରସନ୍।
ଆକ୍ଚୁଆଲି ନିକା ବାହାରେ ଟିକେ ଟିକେ ବର୍ଷା ହଉଛେ, ଆଉ ସେଥିଲାଗି ଏମାନେ ବୋଧେ ଘରକେ ପଲେଇ ଆସିଛନ୍। ଆଉ ଆମର୍ ବାରିରେ ନିକା ବହୁତ ଘାସ ଅଛି, ତାପରେ ଏନ୍ତା ଗଛ ମାନେ ଅଛି ବହୁତଟେ କିନି, ବୋଇଲେ ହେଥିଲାଗି ପ୍ରାୟ ଏନ୍ତା ଦିନେ ବର୍ଷା ଦିନେ ଏକା ପଲେଇ ଆସନ୍ କଣ୍ଟିଆ ମାନେ। ଆର୍ ଏଇଟା ଆଜ୍ଞା ଫିକି ଯିବାର ଲାଗି ବାହାରକେ ବାହାରିଛନ୍। ବାକି ବହୁତ ରାତି ହେଇଗଲାନ, ସକାଲେ ଫିକବ କହିଲି ଯେ ଆଜ୍ଞା ନା କହିଲେ, ଫିକି ଦେସି ବାହାରେ କହିଲେ, ଆଉ ହେଟା ଫିକି ଯାଉଛନ୍।
ସବୁବେଳେ।
ବୁଟ୍ ମାନେ କାଁ ବାହାରେ ରଖୁଛୁ, ନାଇଁ ରଖ।
କଣ୍ଟିଆ ମାନେ ସାପକେ।
ଉଡ଼ିକି ଯିବ। ହଁ, ହେ ସାପକେ ଦେଖିକି ଫିକିବ। କେନ୍ ଅନ୍ଧାରେ ଯିବେ ଗା? ସକାଲେ ଫିକବ ନା ହେଲେ। ତ ଫ୍ରେଣ୍ଡସ୍, ଆଜ୍ଞା ଯାଇଛନ୍, ସାପ ଆର୍ କଣ୍ଟିଆ ଦୁଇ ଦୁଇଟା ବାହାରିଥିଲେ ଦେଖିଲେ, ଏଟା ଫିକି ଯାଇଛନ୍। ଆଉ ଇ କଣ୍ଟିଆକେ ଦେଖୁନ୍, ଇ ଏତେବେଲେ ଆନ ଶୋଇବାର ନାଁ ବି ନି ଧରବାର୍ କେ। ଆଉ କେତେ ବାଜିଲାନ ମୁଇଁ ଆପଣମାନକେ 12:14 କେତେବେଲେ ତକ୍ ଶୋଇବାର ନି ହୁଏ ତାହେଲେ କାହିଁକି। ତ ଫ୍ରେଣ୍ଡସ୍, ଇ ଢକା ହେଇছে। ଏ ଆମର୍ ରୁମ୍ର ଝରକାରୁ ବି ତ ଆଇବା। ହେ ମତେ ନାଇଁ ନିଅନ ବୋଲେ କେନ୍ତା ହଉଛେ ମିଟୁ ନା। ଆଇଲା ଆଇଲା ତ ଯାକେ। ଆର୍ ଫ୍ରେଣ୍ଡସ୍, ମା ବାପା ନାଇନ କିନି, ଏଟା ଯାଇଛନ୍ ଭୀମାଶଙ୍କର ବୁଲି, ତ ସେଥିଲାଗି ଆମେ ଏଟା ତାଙ୍କର୍ ରୁମ୍ରେ ଶୋଉଛୁଁ। ଆଉ ଝୁମରା ଲାଗଲାନ ବହୁତେ, ଆଉ ଟାଇମ୍ ବି ତ ବହୁତ ହେଇଗଲାନ। ବାକି ସବୁଦିନ କି ଆମର ଏନ୍ତା ଏତ୍କି ବେଲେ ଏକା ହେସି। ଆଜ୍ଞା 12 ବାଜିଲେ ଯାଇକିରି ଖାଏସନ୍ ସବୁଦିନ, ଆର ଦିନ ହେଲେ ଯାଇକି। ତ ସବୁଦିନ ଶୋଇବା ଲେଟ୍ ହେସି। ଗୁଡ୍ ନାଇଟ୍ କହିଦେ। ତ ଆଜିର ବ୍ଲଗ୍ ଏତ୍କିରେ ରଖୁଛେ, ରହୁଛେ, ନମସ୍କାର, ବାଏ ବାଏ।